ତାଲା ବନ୍ଦ ଉଠିବା ପରେ ଓଡ଼ିଶାକୁ କେମିତି ଫେରିବେ ବାହାର ରାଜ୍ୟରେ ଫସି ରହିଥିବା ଓଡ଼ିଆ? ରାଜ୍ୟ ବାହାରେ ଥିବା 5 ଲକ୍ଷ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବାହାରେ ଥିବା ଓଡ଼ିଆ ଫେରିବା ପାଇଁ ହେଲେ ବାଧ୍ୟତାମୂଳକ ଭାବରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏହା ସହିତ ସେମାନେ ରାଜ୍ୟରେ ପହଞ୍ଚିବା ପରେ ନିଜ ଇଚ୍ଛାରେ ଘରକୁ ଯାଇପାରିବେ ନାହିଁ। ସେମାନଙ୍କୁ ନିର୍ଦ୍ଧାରିତ ଗାଡ଼ିରେ ନିଆଯିବା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ, ପରେ ଘରକୁ ଯିବାକୁ ଅନୁମତି ଦିଆଯିବ। ଦେଖନ୍ତୁ ପୁରା ରିପୋର୍ଟ।
ନା ଗାଁକୁ ଯାଇପାରୁଛୁ, ନା ନିଜେ ଖାଇପାରୁଛୁ, ନା ନିଜେ ବଞ୍ଚି ପାରୁଛୁ।
ଆମେମାନେ ସବୁ କାମ କାର୍ଯ୍ୟ ବନ୍ଦ ହୋଇଯିବା ଫଳରେ ଆମେ କୁଆଡ଼େ ଯାଇପାରୁନୁ ଏବଂ ଗୋଟିଏ ରୁମ୍ରେ 18 ଜଣ ବ୍ୟକ୍ତି ରହିଛୁ।
ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଯାଇ କାମ କରୁଥିବା ଏହି ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ବୁଧବାର ରାଜ୍ୟ ସରକାର ଏକ ବଡ଼ ପ୍ରସ୍ତୁତି ନେଇ ଘୋଷଣା କରିଛନ୍ତି। ଲକଡାଉନ ହଟିଯିବା ପରେ ଏମାନେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ ଭଳି ରାଜ୍ୟରୁ ଫେରିବେ, ଯେଉଁଠାରେ ସଂକ୍ରମଣ ବହୁତ ଅଧିକ ରହିଛି। ତେଣୁ ଏମାନଙ୍କ ଫେରିବା ସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ ଏହି ବଡ଼ ଯୋଜନା କରାଯାଇଛି।
ଆମେ ଦେଖିଲୁ ପାଖାପାଖି 7,50,000 ଲୋକ ବାହାରେ ଅଛନ୍ତି ଆଉ ସେମାନେ ଓଡ଼ିଶାକୁ ଫେରିବା ପାଇଁ ଭାରି ବ୍ୟଗ୍ର ଅଛନ୍ତି, ଅତି ବ୍ୟଗ୍ର ଅଛନ୍ତି। ତାଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ଅତି ସମ୍ବେଦନଶୀଳ ଆଉ ଚିନ୍ତିତ ମଧ୍ୟ ଅଛନ୍ତି।
ଲକଡାଉନ ହଟିବା ପରେ ପ୍ରାୟ 5 ଲକ୍ଷ ଲୋକ ଓଡ଼ିଶା ଫେରିପାରନ୍ତି। ଓଡ଼ିଶା ଫେରିବା ପାଇଁ ସେମାନଙ୍କୁ ଏକ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। 24 ଏପ୍ରିଲରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ବିନା ପଞ୍ଜୀକରଣରେ କୌଣସି ଶ୍ରମିକ ଓଡ଼ିଶା ଫେରିପାରିବେ ନାହିଁ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନରୁ ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ନିଜ ଇଚ୍ଛା ଅନୁସାରେ ସେମାନେ ସିଧାସଳଖ ଘରକୁ ଯାଇପାରିବେ ନାହିଁ। 14 ଦିନ ସେମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ। ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟିନ୍ ହୋମ୍ ପ୍ରସ୍ତୁତ ହେଉଛି। 14 ଦିନ ପାଇଁ ରହିବା, ଖାଇବା ଓ ଚିକିତ୍ସା ମାଗଣା ଯୋଗାଇ ଦିଆଯିବ। ପଞ୍ଜୀକରଣରୁ କେଉଁ ଗ୍ରାମ ପଞ୍ଚାୟତକୁ କେତେ ଜଣ ଆସିବେ ଜଣାପଡ଼ିଯିବ।
ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ବିନା ରେଜିଷ୍ଟ୍ରେସନ କଲେ କିଏ ମଧ୍ୟ ଓଡ଼ିଶାକୁ ଆସିପାରିବେ ନାହିଁ। ସେଥିପାଇଁ ଆସିବା ପାଇଁ ରେଜିଷ୍ଟ୍ରେସନ କରିବା ଦାୟିତ୍ୱ ନିହାତି ଦରକାର। ରେଜିଷ୍ଟ୍ରେସନ କଲେ ରାଜ୍ୟ ସରକାର ଜାଣିବେ କି କେଉଁ ଜାଗାରୁ କେତେ ଲୋକ ଆସିବେ, ସେ କେଉଁ ଜାଗାକୁ ଯାଇ ଯିବେ। ସେଥିପାଇଁ ତାଙ୍କର ଆସିବା ଯିବାର ବ୍ୟବସ୍ଥା କରିବା ସରକାର ସୁନିଶ୍ଚିତ କରିବେ।
ଆମେ ସମସ୍ତେ କଣ୍ଟ୍ରାକ୍ଟିଂରେ କାମ କରୁଛୁ, ଆମକୁ ପଇସା ବି ମିଳିନାହିଁ। ଆମେ ପାଖାପାଖି 50 ଜଣ ଖଣ୍ଡେ ଫସିକି ଅଛୁ ଏଠି।
ଓଡ଼ିଶା ବାହାରେ ଏହିଭଳି ପ୍ରାୟ 7.5 ଲକ୍ଷ ଶ୍ରମିକ ଓଡ଼ିଶା ଫେରିବା ପାଇଁ ବ୍ୟଗ୍ର ହେଉଛନ୍ତି। ଆଗକୁ ରଜ ବି ଅଛି।
ଗତ 4 ସପ୍ତାହ ହେଇଗଲା, ସେଇ ମଣିଷଟି ଭୋକ, ଶୋଷ, ଭୟରେ ପଡ଼ି ରହିଛି। ଦିନ ଗଣୁଛି। ଥରଟିଏ ଫେରି ଆସିଲେ ଭାବୁଛି ସବୁ ଠିକ୍ ହେଇଯିବ। ଅଥଚ ଫେରିବା ମାତ୍ରେ ସେ ଦେଖିବ ତା ପାଇଁ ଘର କବାଟ ଖୋଲା ନାହିଁ, ଅଣସର କବାଟ ଖୋଲା ଅଛି। ଯାହାକୁ ନିଜର ବୋଲି ଭାବିଥିଲା, ସେ ହୁଏତ ଆଶଙ୍କାର ଆଖିରେ ତାକୁ ଅନେଇବ। ହଁ, ଏକ ଅଭାବନୀୟ ପରିସ୍ଥିତି ଆମ ସାମ୍ନାରେ ଆସି ଠିଆ ହୋଇଛି। ଯେଉଁ ଗାଁର ଝିଅଟି, ପୁଅଟି ଫେରି ଆସିବ, ତାକୁ ଆମେ ସ୍ନେହ, ଶ୍ରଦ୍ଧା, ଆଦରର ସହିତ ସ୍ୱାଗତ କରିବା, ତା ମନ କଥା ବୁଝିବା, ତାକୁ ସାନ୍ତ୍ୱନା ଦେବା, ତାର ଯତ୍ନ ନେବା।
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।